ଓଡ଼ିଶାର ପ୍ରତିଷ୍ଠିତ ସୌରଶକ୍ତି ସଂସ୍ଥା କାମି ଆଜି ତାର ସଫଳତାର 10 ବର୍ଷ ପୂରଣ କରିଛି। ଗତ ଏକ ଦଶନ୍ଧି ଧରି ସୌରଶକ୍ତି କ୍ଷେତ୍ରରେ ନୂତନ ବିପ୍ଳବ ଆଣିଥିବା ଏହି ସଂସ୍ଥା ହଜାର ହଜାର ପରିବାର ଓ ଶିଳ୍ପାନୁଷ୍ଠାନକୁ ସୌର ଆଲୋକରେ ଆଲୋକିତ କରିଛି। ଗ୍ରାହକଙ୍କ ସନ୍ତୁଷ୍ଟି ଏବଂ ଉନ୍ନତ ମାନର ସେବାକୁ ପାଥେୟ କରି କାମ୍ପା ସୋଲାର ଆଜି ଏହି ସ୍ଥାନରେ ପହଞ୍ଚିଛି। ଏହି ଅବସରରେ ସଂସ୍ଥା ପକ୍ଷରୁ ସମସ୍ତ ଗ୍ରାହକ ଏବଂ ଶୁଭେଚ୍ଛୁମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ସୌରଶକ୍ତିରେ ଓଡ଼ିଶା ସମେତ ଅନ୍ୟାନ୍ୟ ଅନେକ ରାଜ୍ୟଗୁଡ଼ିକୁ ଆଲୋକିତ କରୁଛି କାମ୍ପା ସୋଲାର। 10 ବର୍ଷର ପୂର୍ତ୍ତି ଉପଲକ୍ଷେ ପ୍ରାଚୀଠାରେ ବଡ଼ ଆଡମ୍ବର ସମସ୍ତ କର୍ମକର୍ତ୍ତାଙ୍କୁ ପୁରସ୍କାର ସହିତ ପ୍ରୋତ୍ସାହିତ କରିବା ସହ କାର ଏବଂ ବାଇକ୍ ଉପହାର ଦିଆଯାଇଛି। ଆଜିର ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ କାମ୍ପାର ଏବଂ କାମି ସୋଲାର ସଂସ୍ଥାପକ ଓ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଜପବନ୍ଧୁ କାମ୍ପା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀ ମାନ୍ୟବର ବିଧାୟକ ବଲାଙ୍ଗୀର ଶ୍ରୀଯୁକ୍ତ କଳିକେଶ ସିଂଦେଓ, ପୂର୍ବତନ ବିଧାୟକ ସୁରେଶ କୁମାର ରାଉତରାୟ, ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ, ବରିଷ୍ଠ ବିଜେପି ନେତା ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ଅଣ ଓଡ଼ିଶା ପାଳକ ମହାସଂଘ ସଭାପତି ଶ୍ରୀଯୁକ୍ତ କମଲେଶ କୁମାର ସିଂ, ନିର୍ଦ୍ଦେଶକ ସୁଜିଆ ଶ୍ରୀଯୁକ୍ତ ବୃନ୍ଦାବନ ମାଝୀ, ପୂର୍ବତନ ବିଧାୟକ କୁଚିଣ୍ଡା ଯୋଗ ଦେଇଥିଲେ। ଏହି ଉତ୍ସବରେ କାମ୍ପା ସୋଲାଗି ଏକ ବଡ଼ ଘୋଷଣା ମଧ୍ୟ କରିଛି। ଲୋକପ୍ରିୟ ଅଲିଉଡ ଅଭିନେତ୍ରୀ ପ୍ରିୟା ଚୌଧୁରୀଙ୍କୁ ନିଜର ବ୍ରାଣ୍ଡ ଆମ୍ବାସଡର ନିଯୁକ୍ତି ଦେଇଛନ୍ତି। ଶେଷରେ ଅନୁଷ୍ଠାନର କର୍ମକର୍ତ୍ତା ଓ ସିନେ ଅଭିନେତା ଅଭିନେତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ସମସ୍ତେ ସମସ୍ତେ ଟିକେ ସମସ୍ତେ ଆସନ୍ତୁ।
ଆଚ୍ଛା ସାର୍, ଆପଣ ଭୁବନେଶ୍ୱର ନା?
ୱେଷ୍ଟର୍ଣ୍ଣ ଓଡ଼ିଶା, ବଲାଙ୍ଗୀର।
ଆଚ୍ଛା, ତ କେତେ ବର୍ଷ ହେଲାଣି ଆପଣ କାମ୍ପା ସହିତ ଆସୋସିଏଟ୍ ଅଛନ୍ତି?
କାମ୍ପା ସହିତ? ଲଗଭଗ 2 ବର୍ଷ ହେଇଗଲାଣି।
ମାନେ ଓନ୍ଲି 2 ଇୟର୍ସ ହେଇଛି। ଆଚ୍ଛା, କେମିତି ରହିଲା ଆପଣଙ୍କ ଏକ୍ସପିରିଏନ୍ସ 2 ଇୟର୍ସରେ?
Feeling so happy and energetic.
Attract କରୁଛନ୍ତି। ମ୍ୟାଡାମ, ଆପଣଙ୍କ ନାଁ କଣ? ରଶ୍ମିତା ମ୍ୟାଡାମ, ଆପଣ କୋଉଠୁ ଆସୁଛନ୍ତି? ବଲାଙ୍ଗୀର। ଆୟ ହାୟ, ମୁଁ ତେବେ
ଭଲ ଅଛି। ଆଉ ମୁଁ ଆସିଥିଲି ପୁରୀ ଡିଷ୍ଟ୍ରିକ୍ଟ ରଘୁରାଜପୁର ଘର। କଳିଙ୍ଗ 24 ନ୍ୟୁଜ୍ରେ ରିପୋର୍ଟିଂ କାମ କରୁଛି। ଆଉ ଏବେ କାମ୍ପାର ରିସେଣ୍ଟଲି ଟ୍ରେନିଂ ସରିଲା ମୋର, 4 ଦିନ ହେଲା କମ୍ପ୍ଲିଟ୍ 5।
ଆପଣଙ୍କ ନାଁ କଣ?
Jameshwar Raut.
Jameshwar sir. ସାର୍ଙ୍କର ଆୱାଜ ବହୁତ ଭାରି, ମତେ ଲାଗୁଛି ଦୈତାରୀ ପଣ୍ଡା।
Smiling କରିବେ।
ହାୟ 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 ହାୟ।
ସାର୍, ଟିକେ ମୁଚୁକୁନ୍ଦି।
ଓହୋ।
इसलिए
जाना।
दीवाना तेरा नाम रख दिया, तेरा नाम रख दिया। ଭାଇନା बोलो।
ओहो।
ये
क्या बात है, क्या बात है!
गोरिया चली। ତମେ ଟିକେ ନାଚିକି ଦେଖାଉନା କୋଉଟା କିଏ। ହଁ, ପୁରା ଅକ୍ଷୟ କୁମାର ତ, ଅକ୍ଷୟ କୁମାର ଲାଇଟ୍।
वाह, बढ़िया बढ़िया, Thank you madam.
पागल हुआ।
ଆପଣଙ୍କ ଦିଲ କେବେ ଚୋରି ହେଇଛି? ଓ ଚୋରି ହେଇଛି, ବଟ୍ ସେ ମିଛ କହୁଛନ୍ତି ମାନେ ପବ୍ଲିକ ସାମ୍ନାରେ।
लड़कियां बोलती नहीं है, आप भी वही पूछ रहे हो, हम नहीं बोलेंगे वो। सारी सारी रात
है ये ही।
अखियों से ନା ମୁଁ ଏତିକି ପାଠ ପଢି କଲେକ୍ଟର ହେଇଥାନ୍ତି ଜପବନ୍ଧୁ।
ଆଉ ସେ ମ୍ୟାଡାମ, ଦିଲ ତ ପାଗଲ ହେ, ଦିଲ ସବ୍
ହଁ।
पागल है, दिल दीवाना है, चोरी चोरी ख्वाब में आता है कोई, सारी सारी रात जगाता है।
ଓହୋ। ପାଇଁ ଦି ଲାଇନ୍ କହିବ, because କାମ୍ପା ସୋଲ୍ ପାଇଁ ଆମେ ସମସ୍ତେ ଏକାଠି ହେଇଛୁ। ଆମେ ଦି ଲାଇନ୍ ଶୁଣିବା ଏବେ, ବଟ୍ ତାପରେ ଆପଣ ଅଧିକ କିଛି କଥା ଶୁଣିପାରିବେ।
Good morning, everyone. Good morning. ମୋର ମର୍ଣ୍ଣିଂ ଆଜି ବହୁତ ଜଲ୍ଦି ହେଇଯାଇଛି ଆଣ୍ଡ ଯେହେତୁ ଆପଣମାନଙ୍କ ପାଖକୁ ଆସିଛି ଆପଣମାନଙ୍କ ସାଙ୍ଗେ ଦେଖା କରିବା ପାଇଁକା, ତ ଫାର୍ଷ୍ଟ ଅଫ୍ ଅଲ୍ କାମ୍ପା ସୋଲ୍ ବିଷୟରେ ମୁଁ ତ କିଛି ଜାଣିଛନ୍ତି କ'ଣ କିଛି ସମସ୍ତେ ଜାଣିଛନ୍ତି, ରାଇଟ୍? ସେଇ ବିଷୟରେ କିଛି କହିବି, ମୋ ବିଷୟରେ ପଚାରିଲେ କହିବି, ସିନେମା ବିଷୟରେ ପଚାରିଲେ କହିବି, ଆଉ କିଛି ଭଲ କଥା କହିବି, ସେଇ ବିଷୟରେ ତ ଆପଣମାନେ ଦେଖିକି ଜାଣିପାରୁଥିବେ। ଆଣ୍ଡ ଫାର୍ଷ୍ଟ ଅଫ୍ ଅଲ୍ ବହୁତ ଖୁସି ଲାଗୁଛି। I think ସବୁ ଜାଗାରୁ ଆସିଛନ୍ତି ନା, ମାନେ କେବଳ ଭୁବନେଶ୍ୱର ନୁହନ୍ତି
ୟେସ୍। ନାଇଁ, ସମ୍ବଲପୁରରୁ ଅଛନ୍ତି, ବଲାଙ୍ଗୀରରୁ ଅଛନ୍ତି, ବ୍ରହ୍ମପୁରରୁ ଅଛନ୍ତି, ହୋଲ ଓଡ଼ିଶାରୁ ଅଛନ୍ତି।
ଅଲ୍ ଓଡ଼ିଶା। ଓ ବଲାଙ୍ଗୀର,
ସାର୍ ପୁରା ପାଗଳ ଅଛନ୍ତି।
ବଲାଙ୍ଗୀର ସହିତ ମୋର ବହୁତ ମେମୋରିଜ ଅଛି, କାହିଁକି ନା ମୋର ଫାର୍ଷ୍ଟ ସିନେମା 2008ରେ ଯୋଉଟା ମୁଁ କରିଥିଲି ଡ୍ରିମ୍ ଗର୍ଲ, ଏଣ୍ଟାୟାର ମୁଭି ଆମେ ସୁଟିଂ କରିଥିଲୁ ବଲାଙ୍ଗୀରରେ। ଆଣ୍ଡ ସେଇଠି ଶାମୁକା ଷ୍ଟିଲ୍ସ ଯୋଉ ଅଛନ୍ତି, ତାଙ୍କର ଘରଟା ମୋ ଘର ହେଇଥିଲା। ଆଣ୍ଡ ତାଙ୍କ ସାଇଡ୍ରେ ଆଉ ଗୋଟେ ଘର ସବ୍ୟସାଚୀ ହିରୋଙ୍କର ଘର ହେଇଥିଲା। ତ ଦିଟା ଘର ଭିତରେ ଆମେ ସୁଟିଂ କରିଥିଲୁ। ମୁଁ ଜାଣିନି ଲୋକମାନେ ଜାଣିଥିବେ କି ନାହିଁ, ମୁଁ ସେଠି ଆରାଉଣ୍ଡ 45 ଡେଜ୍ ମୁଁ ରହିଛି ବଲାଙ୍ଗୀରରେ। ବଟ୍ ଓଡ଼ିଶାରେ ଏମିତି କୋଉ ଜାଗା ନାହିଁ ଯୋଉଠିକି ଆମେ ଯାଇନୁ କି।
ସୁଟିଂ କରୁନୁ ଆଉ ଯୋଉଠି ଓଡ଼ିଆ ସିନେମାକୁ ଭଲ ପାଇବା ମିଳିନି। ଓଡ଼ିଆ ସିନେମାକୁ ଓଡ଼ିଶାର ସବୁ ଜାଗାରେ ଭଲ ପାଇବା ମିଳିଛି। ସବୁ ଗୀତ, ସବୁ ଡାନ୍ସ ହେଲା, ସବୁ ସିନେମା ଲୋକମାନେ ବହୁତ ଭଲ ପାଇବା ଦିଅନ୍ତି। Thank you, thank you so much. ଯେହେତୁ ଆଜି ଆମେ ସମସ୍ତେ ଆସିଛୁ, ଭୁବନେଶ୍ୱରରେ ଏକାଠି ହେଇଛୁ, ତ ଡେଫିନେଟଲି ବହୁତ ସାରା ମଜା କରିବା, ମସ୍ତି କରିବା। କରିବା ତ? ଏମିତି ଏତେ ଢିଲା ୟେସ୍ କରିବା ତ?
ଟିକେ ଜୋର ସେ।
ଫାର୍ଷ୍ଟ ତ ସମସ୍ତଙ୍କୁ, ଏଇଠି ଯେତିକି ବଡ଼ମାନେ ଅଛନ୍ତି ସମସ୍ତଙ୍କୁ ମୋର ନମସ୍କାର। ଆଉ ବହୁତ ବହୁତ ଛୋଟମାନେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ମୋର ବହୁତ ବହୁତ ଭଲ ପାଇବା। ମୁଁ ତ ବେଶୀ କିଛି ଜାଣିନି, ଯେହେତୁ ଏଇ ଗ୍ରୁପରେ ମୋର ଜିଜୁ, ସିଏ ଆମେ ବାଲେଶ୍ୱରର, ମୁଁ ବାଲେଶ୍ୱରର ଝିଅ, ତ ଜିଜୁ ଆସିଛନ୍ତି, ତାଙ୍କ ତରଫରୁ ମୋତେ ଇନଭାଇଟ୍ କଲେ। ଆଉ ମୁଁ ବହୁତ ବହୁତ thank you ସମସ୍ତଙ୍କୁ କହିବା ପାଇଁ ଚାହୁଁଛି ଯେଉଁମାନେ ଏଇଠି ମୋତେ ଆଜି ଏତେ ସମ୍ମାନ ଦେଲେ। ବାସ୍ ଏତିକି କହିବି, ଆପଣମାନେ ମୋତେ ତ ଜାଣିଥିବେ, ଟିଭି ସିରିଏଲ୍ସରେ ଦେଖିଥିବେ, ବହୁତ ସିରିଏଲ୍ସରେ, ତ ବହୁତ ସାରା ଭଲ ପାଇବା ଦେଇଛନ୍ତି ମୋତେ, ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ଭଲ ପାଆନ୍ତୁ, ଆଗକୁ ମୁଁ ଏମିତି ବଢ଼ି ଚାଲେ, ସେତିକି ହିଁ କହିବି। ଆଜ୍ଞା, ନମସ୍କାର।
Thank you so much, madam. ଏତେ ବଢିଆ ବଢିଆ କଥା କହିଲେ ଏବଂ ଆମ ସମସ୍ତଙ୍କୁ ଏନକରେଜ କଲେ, Because ଆମେ ସମସ୍ତେ ଯେମିତିକି ଘରେ ସମସ୍ତଙ୍କର ଇଲେକ୍ଟ୍ରିକ ରହିଛି, ଇଲେକ୍ଟ୍ରିକ ବହୁତ ଇମ୍ପୋର୍ଟାଣ୍ଟ ଆମ ସମସ୍ତଙ୍କ ଜୀବନରେ।
Thank you so much, Ishita. Please. Thank you.
ଆମେ।